କ୍ରିକେଟ୍‌କୁ ଅଲବିଦା କହିବେ କି କେ.ଏଲ୍? ରାହୁଲଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। କ୍ରିକେଟପ୍ରେମୀଙ୍କ ଛାତିରେ ଛନକା। ଭାରତୀୟ କ୍ରିକେଟ ଜଗତରେ ଏବେ ଅଜଣା ଭୟର ବାତାବରଣ। ଯେଉଁ ଖବରକୁ ନେଇ କେହି କେବେ କଳ୍ପନା ମଧ୍ୟ କରିନଥିଲେ, ଆଜି ସେହି ଖବର କୋଟି କୋଟି କ୍ରିକେଟପ୍ରେମୀଙ୍କ ନିଦ ହଜାଇ ଦେଇଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ଷ୍ଟାଇଲିଶ ଖେଳାଳି କେ.ଏଲ୍. ରାହୁଲ କ'ଣ ସତରେ କ୍ରିକେଟ ମଇଦାନରୁ ସବୁଦିନ ପାଇଁ ବିଦାୟ ନେବାକୁ ଯାଉଛନ୍ତି କି? କ୍ରିକେଟକୁ ବାଏ ବାଏ କହିବା ପାଇଁ ସେ କ'ଣ ମନସ୍ଥ କରିସାରିଲେଣି କି? ନିକଟରେ ରାହୁଲଙ୍କ ଏକ ବୟାନ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହା ଶୁଣିବା ପରେ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଇଂଲଣ୍ଡର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର କେଭିନ୍ ପିଟରସନଙ୍କ ସହ ଏକ ସାକ୍ଷାତକାର କରୁଥିଲେ ରାହୁଲ। କଥା ଛଳରେ ଏମିତି କିଛି ଘଟଣା ସାମ୍ନାକୁ ଆସିଲା, ଯାହା ଥିଲା ଅତ୍ୟନ୍ତ ଚମକାଇ ଦେଲା ଭଳି। ସାଧାରଣତଃ ଜଣେ ଖେଳାଳିଙ୍କ ପାଇଁ କ୍ରିକେଟ ଛାଡ଼ିବା ନିଶ୍ୱାସ ଛାଡ଼ିବା ସହ ସମାନ ହୋଇଥାଏ, କିନ୍ତୁ ରାହୁଲଙ୍କ ମୁହଁରୁ ଯାହା ଶୁଣିବାକୁ ମିଳିଲା ତାହା ଥିଲା ସମ୍ପୂର୍ଣ୍ଣ ବିପରୀତ। ରାହୁଲ ଅତି ନିର୍ଭୀକ ଭାବରେ କହିଥିଲେ, କ୍ରିକେଟ ଛାଡ଼ିବା ମୋ ପାଇଁ ଆଦୌ ଏକ କଠିନ ନିଷ୍ପତ୍ତି ହେବ ନାହିଁ। ଏହି ଗୋଟିଏ ଧାଡ଼ି ହିଁ ଫ୍ୟାନ୍ସଙ୍କ ହୃଦସ୍ପନ୍ଦନ ବଢ଼ାଇବା ପାଇଁ ଯଥେଷ୍ଟ ଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ କ୍ରିକେଟକୁ ଛାଡ଼ିବା ପରେ ମଧ୍ୟ ଏକ ସୁନ୍ଦର ଜୀବନ ଅଛି ଏବଂ ସେହି ଜୀବନ ପାଇଁ ମାନସିକ ସ୍ତରରେ ସେ ପ୍ରସ୍ତୁତ ଅଛନ୍ତି। କାହିଁକି ଏମିତି କହିଲେ ରାହୁଲ? କ'ଣ ରହିଛି ଅସଲ କାରଣ? ରାହୁଲଙ୍କ ଏହି ବୟାନ ପଛର କାରଣ ହେଉଛି ତାଙ୍କର ପରିବାର। ଜଣେ କ୍ରିକେଟର ପାଇଁ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏକ ମହାଯୁଦ୍ଧଠାରୁ କମ୍ ନୁହେଁ। ରାହୁଲ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ସନ୍ତାନ ପରେ ତାଙ୍କ ଜୀବନର ପ୍ରାଥମିକତା ବଦଳି ଯାଇଛି। କ୍ରିକେଟ ମଇଦାନର କରତାଳି ଅପେକ୍ଷା ପରିବାରର ସମୟ ତାଙ୍କ ପାଇଁ ଅଧିକ ମୂଲ୍ୟବାନ ହୋଇପଡ଼ିଛି। ସେ ଭାବବିହ୍ୱଳ ହୋଇ କହିଛନ୍ତି, କ୍ରିକେଟ ତାଙ୍କୁ ପରିଚୟ ଦେଇଛି ସତ, କିନ୍ତୁ ଏହା ବଦଳରେ ଅନେକ ଶାରୀରିକ, ମାନସିକ ଯନ୍ତ୍ରଣା ମଧ୍ୟ ଦେଇଛି। ବାରମ୍ବାର ଆହତ ହେବା, ମାନସିକ ସ୍ତରରେ ଆଘାତ ପାଇବା, ଏସବୁ ତାଙ୍କୁ ଭିତରୁ ଶକ୍ତ କରିଦେଇଛି। ତେଣୁ ଯେତେବେଳେ ଅବସରର ସମୟ ଆସିବ, ସେ ବେଶୀ ସମୟ ଭାବିବେ ନାହିଁ। ଦେଶର କ୍ରିକେଟ ମୋ ପରେ ବି ଚାଲିବ, କିନ୍ତୁ ମୋ ପରିବାର ପାଇଁ ମୁଁ ହିଁ ସବୁକିଛି। କ'ଣ ଏବେ ଅବସର ନେବେ ରାହୁଲ? ଏବେ କ୍ରିକେଟ ଜଗତରେ ସବୁଠାରୁ ବଡ଼ ସସ୍ପେନ୍ସ। ରାହୁଲଙ୍କ ବୟାନ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ାଇଥିଲେ ମଧ୍ୟ ସେ ଫ୍ୟାନ୍ସଙ୍କୁ ଏକ ଛୋଟ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି ଯେ ଅବସର ନିଷ୍ପତ୍ତିଠାରୁ ଏବେ କିଛି ଦୂରରେ ଅଛି। ଅର୍ଥାତ୍ ହଠାତ୍ ସେ କ୍ରିକେଟ ଛାଡୁନାହାନ୍ତି, କିନ୍ତୁ ତାଙ୍କର ଏହି ମାନସିକତା ଦର୍ଶାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଏହି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ରାହୁଲ ହଠାତ୍ କ୍ରିକେଟରୁ ଦୂରେଇ ଯାଆନ୍ତି, ତେବେ ଭାରତୀୟ ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେବ। ତାଙ୍କର ରେକର୍ଡ ହିଁ ତାଙ୍କର ଯୋଗ୍ୟତାର ପ୍ରମାଣ ଦିଏ। ଟେଷ୍ଟ କ୍ରିକେଟ 67ଟି ମ୍ୟାଚ୍ ଖେଳି 4053 ରନ୍, ଯେଉଁଥିରେ ତାଙ୍କର ହାରାହାରି 35.8 ରହିଛି। ଦିନିକିଆରେ 94ଟି ମ୍ୟାଚ୍ରେ 50%ର ଦମଦାର ଆଭରେଜ ସହ 3360 ରନ୍। ଟି20 ମ୍ୟାଚ୍ରେ 72ଟି ଇନିଂସରୁ ତାଙ୍କ ବ୍ୟାଟ୍ ଗର୍ଜିଛି ଏବଂ ସେ 2265 ରନ୍ ସଂଗ୍ରହ କରିଛନ୍ତି। ହଁ, ଏତିକି କୁହାଯାଇପାରେ, କେ.ଏଲ୍. ରାହୁଲ ଆଜି ନୁହେଁ ତ କାଲି ଅବସର ନେବେ, କିନ୍ତୁ ତାଙ୍କର ଏହି ବୟାନ କ୍ରିକେଟ ଜଗତକୁ ଏକ ବଡ଼ ବାର୍ତ୍ତା ଦେଇଛି। ଖେଳ ଜୀବନର ଏକ ଅଂଶ ମାତ୍ର, ପୁରା ଜୀବନ ନୁହେଁ। Bureau report, Kanak star.